ସନ୍ଧ୍ୟାବେଳେ ସମୟରେ ବିପିନ ଭାଇ ଆଉ ମୁଁ ଟିକେ ଆମ ଜଗାର ବଡ଼ଦାଣ୍ଡରେ ବୁଲାବୁଲି କରିସ୍ ଆଉ ସନ୍ଧ୍ୟାବେଳେ ପୁରୀ ବଡ଼ଦାଣ୍ଡର ମଜା ନେଇସ୍। ଆଉ ତାପରେ ମୁଁ କହିଲି, ବିପିନ ଭାଇ, ଚାଲ ଟିକେ ଆମେ ଅଠର ନଳା ପାଖକୁ ଯାଇସ୍। ବିପିନ ଭାଇ କହିଲେ, ଚାଲ ଯାଇସ୍। ଆଉ ତାପରେ ଆମେ ଶହେ ଶହେ ଯାଇକି ଅଠର ନଳାରେ ପହଞ୍ଚି ଯାଇସ୍। ପବିତ୍ର ନୂଆବର୍ଷ ଉପଲକ୍ଷେ ଆମ ଅଠର ନଳାରେ ପ୍ରତିବର୍ଷ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଆଲୋକରେ ସଜାଇଥାଏ, ଦେଖିବାକୁ ପୁରା ମସ୍ତ ଲାଗେ। ଆଉ ବଡ଼ ବଡ଼ ଗଛ ଗୁଡ଼ିକରେ ମଧ୍ୟ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲାଗିଥିଲା, ଆଉ ଯାହାକୁ ଦେଖିଲେ ଦୂରରୁ ପାଚିଲା ଫଳର ଭ୍ରମ ସୃଷ୍ଟି କରୁଥିଲା। ଆଉ ତାପରେ ଆମ ଅଠର ନଳାରେ ଥିବା ଗରୁଡ଼ ମହାପ୍ରଭୁଙ୍କ ମୂର୍ତ୍ତି ପାଖକୁ ବିପିନ ଭାଇ ଆଉ ମୁଁ ଯାଇସ୍। ଆଉ ସେଠି ପୁରା ଭୟଙ୍କର ପୋଜରେ ଫଟୋ ଉଠାଉଠି କରିସ୍ ଆଉ ଭିଡ଼ିଓ କରିସ୍। ଆଉ ତାପରେ ଆମେ ଗରୁଡ଼ଙ୍କ ମୂର୍ତ୍ତି ପାଖରେ ବୁଲାବୁଲି ସାରି ଅଠରନଳା ବ୍ରିଜ ପଟକୁ ଯାଇସ୍। ଆଉ ବ୍ରିଜ ଉପରେ ଅତି ସୁନ୍ଦର ସୁନ୍ଦର ଆଲୋକରେ ଜୟ ଜଗନ୍ନାଥ ଲେଖା ହେଇଥିଲା, ଦେଖିବାକୁ ପୁରା ମସ୍ତ ଲାଗିସ୍। ଆଉ ତାପରେ ବ୍ରିଜ ସାଇଡରେ ଥିବା ମିନି ପାର୍କରେ ଆମେ ଟିକେ ବୁଲାବୁଲି କରିବା ପାଇଁ ଯାଇସ୍ ଆଉ ସେଇଠି ପୁରା ନଙ୍ଗା ମଜାମସ୍ତି କରିସ୍। ଆଉ ସେଇଠି ସୁନ୍ଦର ସୁନ୍ଦର ମାଣ୍ଡୁ ଦେଖି ଦିଲଟା ପୁରା ଗାର୍ଡେନ ଗାର୍ଡେନ ହୋଇସ୍। ସବୁ ଛୋଟ ବଡ଼ ଗଛ ଗୁଡ଼ିକରେ ଅତି ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲାଗିଥିଲା, ଦେଖିବାକୁ ପୁରା ଅଲଗା ପ୍ରକାର ଲାଗିସ୍। ଯଦି ଆମ ପୁରୀ ପ୍ରଶାସନ ସବୁବେଳେ ଆମ ଅଠରନଳାକୁ ଏମିତି ସ୍ୱଚ୍ଛ ଆଉ ସୁନ୍ଦର ରଖନ୍ତା, ତାହେଲେ ଆମ ସମସ୍ତଙ୍କୁ ପୁରା ଖୁସି ଲାଗିସ୍। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୁଲୁଗୁଲିଆ ଲାଇକ୍ ଟେ କରିସ୍ ଆଉ ଟିକେ ହାଲକେଇକି ସବସ୍କ୍ରାଇବ କରିଦେଇସ୍।